କଣ ଦରକାର କଣ କହ? ଫଟୋଟେ ଉଠିବୁ, ସେଲ୍ଫି ନେବୁ।
ନାଇଁ, ସେ କେତେ ଭାବୁଛି ଦେଖ। ସେ ଭାଇ ବି ଥାନ୍ତା, ଭାଇ ବି ଦେଖା ହେଇଥାନ୍ତା, ସେୟା ଚାହୁଁଛୁ ତ?
ଭାଇ ଦେଖାଇଥାନ୍ତା ତ ଆଉ ଥରେ ଆସିବି ନହେଲେ କାହିଁ ହବୁ?
ତୁ ଭଲ ହେଲା ବେଳକୁ ଆଉଥରେ ଡାକିବା ହେଲା।
ମୋର ନମ୍ବର ଦେବି କହିଛି ପରା, ଦେଖା ହବ କହୁଥିଲୁ ପା, କଣ କହ, କଣ କାମ ଅଛି କହ। ଆଁ।
ମୋ ସାଙ୍ଗରେ ଫଟୋ ଉଠେଇବୁ? ଉଠଉନୁ, ଏଇ ଗୋଟେ କଥା ନା? ଫଟୋ ଉଠା, ସେଲ୍ଫି ନେ, ମୋ ନମ୍ବର ବି ନେ। ଯେତେବେଳେ ମନ ହବ କଲ୍ କରିବୁ, ମୁଁ କଥା ହେବି। ମେଡିକାଲ ବେଡ୍ରେ ଶୋଇଥିବା ନିଜ ଫ୍ୟାନ୍ଙ୍କ ସହିତ ଏମିତି ସ୍ନେହ ଆଦରରେ କଥା ହେଲେ ଓଲିଉଡ ଷ୍ଟାର ବାବୁସାନ। ମୁଁ ବାବୁସାନଙ୍କ ସବୁ ଫିଲ୍ମ ଦେଖିଛି, ଗୋଟେ ବି ମିସ୍ କରିନି। ମୁଁ ବାବୁ ଭାଇଙ୍କର ବଡ଼ ଫ୍ୟାନ୍। ଭାରି ଇଚ୍ଛା ଥିଲା ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ନେଇଥାନ୍ତି। ମୁଁ ତ ଉଠି ବସି ପାରୁନି, ଫଟୋ ଉଠେଇ ପାରିଲିନି।
ବହୁତ ଖୁସି ଲାଗିଲା, ଡିସହାର୍ଟେଣ୍ଡ ବି ହେଲି ତାର ଇଏ ଦେଖିକି। ଆଉ ସବୁ ମେଡ଼ିକାଲ ଷ୍ଟାଫ୍ ଯେଉଁମାନେ ଅଛନ୍ତି ତାକୁ ହେଲ୍ପ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣେଇବି। ତା ପାଇଁ ଏତେ ସବୁ କଲେ। ସେ ଘରକୁ ଯିବ, ସେ ଠିକ୍ ହେଇଯାଇଛି, ସେତିକି ଦରକାର। ଏତେ ଦିନ ପରେ ତା ମୁହଁରେ ହସ ଦେଖିଲି, ମୋତେ ଦେଖିକି ହସିଲା। ଭଗବାନ ମୋତେ ସେଇ ଶକ୍ତିଟି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି, ଆଉ କିଛି ନାହିଁ।
ଦର୍ଶକ ବନ୍ଧୁ, ମେଡିକାଲ ବେଡ୍ରେ ଶୋଇଥିବା ଏହି କିଶୋର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଚିଣ୍ଟୁ। ଦିନେ ଘର ଛାତ ଉପରେ ବୁଲୁଥିବା ବେଳେ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଗୁରୁତର ଆହତ ହୋଇଥିଲେ। ଦୁଇ ଗୋଡ଼ ଦୁଇ ହାତରେ କରେଣ୍ଟ ଲାଗି ଜଳି ଯାଇଥିଲା। ପ୍ରଥମେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରି ନିରାଶ ହେବା ପରେ ପରିବାର ଲୋକେ କଟକ ଏସ୍ସିବି ବଡ଼ ମେଡିକାଲରେ ଏବେ ଭର୍ତ୍ତି କରିଛନ୍ତି।
ସାର୍ କ'ଣ କହିବେ? ହେଁ।
ନାଇଁ, ମୁଁ କହିଲି କିଏ ବୋଲିକି।
ହଁ, ଏବେ କିଏ ଆସିଲେ ଦେଖିବାକୁ ତୋତେ?
ବାବୁସାନ ଆସିଥିଲେ।
ଆସିଥିଲେ, କ'ଣ କହିଲେ?
କହିଲେ ଭଲ ହେଇଯାଅ ଆଉ କ'ଣ।
ହଁ।
ଆଉ ତାଙ୍କ ନମ୍ବରଟା ବି ଦେଲେ।
କ'ଣ କହିଲେ?
କହିଲେ ଫାଙ୍କା ଟାଇମ୍ରେ କଲ୍ କରିବୁ, କଥା ହେବି ତୋ ସହିତ।
ହଁ, ଆଉ କ'ଣ ପଚାରିଲେ?
ଆଉ ଥରେ ଆସିବେ ବି କହିଲେ।
ହୁଁ, କଥା ହେବାକୁ କହିଲେ ଫୋନରେ?
ହଁ।
କ'ଣ କହିଲେ?
କହିଲେ ତ ସେଇଆ।
ତାକୁ କଣ ଗେଲ କରିଦେଲେ?
ଗେଲ କଲେ?
ହଁ।
ଗେଲ କରି ତାଙ୍କର ଗୋଟେ କଣ ଇଏ ଲଗେଇଲେ ଗୋଟେ କଣ
ହଁ।
ତା କ'ଣ ଠାକୁର କଣ୍ଡ ଗୋଟେ ଲଗେଇଲେ।
ହଁ, ଏବେ ତୁ ବହୁତ ଖୁସି? ହଁ।
ହଁ, ଏବେ ମୁଁ ଭାରି ଖୁସି।
ହଁ, ତୁ ଚାହୁଁଥିଲୁ, କ'ଣ ଚାହୁଁଥିଲୁ?
ମୁଁ ଦେଖିତା ମାନେ ପେପରରେ ପଢ଼ିଥିଲି, ବାବୁସାନଙ୍କ ସହିତ କ'ଣ ଲେଖା ହେଇଥିଲା ଟାଇଟେଲରେ।
ହଁ। ହଁ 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 ହଁ।
ମୁଁ ଜାଣି ବିଶ୍ୱାସ କରିପାରୁନି ଆସିଥିଲେ ବୋଲିକି।
ହଁ ହଁ, ନାଇଁ, ତୁ ଚାହୁଁଥିଲୁ ବାବୁସାନ ଆସନ୍ତୁ, ଟିକେ ଦେଖିକି ଯାଆନ୍ତୁ। ତୁ ବାବୁସାନ ବହୁତ ଫ୍ୟାନ୍।
ହଁ।
ହଁ।
ହଁ, ତାଙ୍କ ଫିଲ୍ମ ସବୁ ଫିଲ୍ମ ଦେଖେ ତାଙ୍କର, ଗୋଟେ ପର୍ଯ୍ୟନ୍ତ ମିସ୍ କରିନି।
ହଁ। ହଁ, କେମିତି ଲାଗୁଛି ଏବେ? ତୁ ଭଲ ହେଇଯିବୁ କହିଲେ?
ହଁ।
ଭଲ ହେଇଯିବୁ? ଆଁ, ଏଇଠି ଭଲ ହେଇ ଗାଁକୁ ଯିବୁ?
ହଁ। ହଁ।
ଆଁ, ଆଉ କ'ଣ କହିଲେ ସବୁ?
ଆଉ କ'ଣ, ମୋର ଗୋଟେ ଥିଲା ସେଲ୍ଫିଟା ଉଠେଇଥାନ୍ତି ଯେ ତ ମୁଁ ଉଠି ବସି ପାରୁନି ଆଉ।
ହଁ ହଁ ହଁ। ହଁ,
ଭଲ ହେଲେ ସେଲ୍ଫି ଉଠା କଥା କହିଲେ ବା।
ଭଲ ହେଲେ କ'ଣ କହିଲେ?
ଭଲ ହେଲେ କହିଲେ ତ ଘରକୁ ଯିବି।
ହଁ, ଏବେ ତୁ ବହୁତ ଖୁସି?
ଏତିକି।
ହଁ, ବାବୁସାନ ତୋ ପାଖକୁ ଆସିଥିଲେ, ତୁ ଗୋଟେ ସରପ୍ରାଇଜ ହେଲୁ କି?
ଆଉ ଫାଷ୍ଟ ଜାଣିପାରିଲିନି, ତାପରେ ତ ଜାଣିଲି, ବହୁତ ଖୁସି ହେଲି।
ହଁ। ହୁଁ, ମା ବି ଖୁସି ହେଲେ? ହଁ, ମା କାନ୍ଦୁଥିଲେ, କ'ଣ କହିଲେ ମାଙ୍କୁ?
ହୁଁ। କାନ୍ଦେନୁ ବୋଲିକି ତା ଆଗରେ ଆଉ କ'ଣ।
ହଁ।
ଏବେ ଚିଣ୍ଟୁ କଟକ ବଡ଼ ମେଡିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ। ଡାକ୍ତରମାନଙ୍କ ଚେଷ୍ଟା ଫଳରେ ଚିଣ୍ଟୁର ଦୁଇ ହାତ ଓ ଗୋଡ଼ କଟାଯାଇଛି। ମେଡିକାଲ ବେଡ୍ ଉପରେ ଅସୁସ୍ଥ ଚିଣ୍ଟୁ ଥରେ ତା ଭାଇକୁ କହିଥିଲା, ଭାଇ, ବାବୁସାନଙ୍କ ଘର ପରା ଏଇ କଟକରେ, ମୋତେ ଟିକେ ତାଙ୍କୁ ଦେଖା କରିଦିଅନ୍ତନି। ଚିଣ୍ଟୁର ଏଇ ମନ କଥା ପଦକ କେମିତି ବାବୁସାନଙ୍କ ପାଖରେ ପହଞ୍ଚିଲା କେଜାଣି, ଆଉ ବାବୁସାନ ଆଜି ହଠାତ୍ ଚିଣ୍ଟୁ ପାଖରେ।
ଚିଣ୍ଟୁ ଏବେ ବହୁତ ତାର ଇମ୍ପ୍ରୁଭମେଣ୍ଟ ହେଇଛି। ଯେତେବେଳେ ଆସିଥିଲା ତ ବହୁତ କ୍ରିଟିକାଲ ଥିଲା, ତାର ବଞ୍ଚିବାର ଚାନ୍ସେସ୍ ବି କମ୍ ଥିଲା। ଆଉ ବହୁତ ଡିପ୍ ବର୍ନ ହେଇଛି, ଦୁଇଟା ହାତ ବି ତାର ଆମ୍ପୁଟେସନ୍ ହେଇଛି, ଗୋଟେ ଗୋଡ଼ ଆମ୍ପୁଟେସନ୍ ହେଇଛି। କିନ୍ତୁ ତାର ଯେଉଁ ପରସେଣ୍ଟେଜ୍ ଅଫ୍ ବର୍ନସ୍ ଥିଲା ଆଉ ଯେମିତି କ୍ରିଟିକାଲ ଥିଲା, ସେଥିରେ ବହୁତ ଉନ୍ନତି ହେଇଛି।
ବାବୁସାନ ଆଜି ଆସିଥିଲେ। ସିଏ ମୋତେ 2 ଦିନ ପୂର୍ବରୁ କହିଲା ଯେ ଭାଇ, ମୁଁ ଟିକେ ବାବୁସାନକୁ ଦେଖିବି। ମୁଁ ପଚାରିଲି, ସେ ସବୁବେଳେ ଫିଲ୍ମ ଦେଖେ ତ ଏଠି ବସିକିନା। ମୁଁ ପଚାରିଲି ଯେ କ'ଣ କରୁଛ? ନା, ମୁଁ ଟିକେ ଭାଇ ଟିକେ ବାବୁସାନକୁ ଦେଖିବି। ତେଣୁକରି ମୁଁ ବାବୁସାନକୁ ନ୍ୟୁଜ୍ରେ ବାହାର କଲି ପେପରରେ।
ତେଣୁକରି ବାବୁସାନ ଆସିଲେ ଆଜି, ଦେଖିଲେ।
କ'ଣ କହିଲେ?
ବାବୁସାନ କହିଲେ, ଠିକ୍ ଅଛି, ଆଉ ଖୁସି ରୁହ, ଭଲରେ ରୁହ, ତୁମର ଯାହା ଯେମିତି ଅସୁବିଧା ହେଉଛି ମୁଁ ତାର କିଛି ସାହାଯ୍ୟ ଦେବି। ଆଉ
ତମ ଭାଇ କେତେ ଖୁସି ବାବୁସାନ ଦେଖିଲା?
ଆମ ଭାଇ ତ ଏବେ ବାବୁସାନ ଦେଖିଲା ପରେ ବହୁତ ଖୁସି ଅଛି।